ଖବରକୁ ଯିବା। ବଲାଙ୍ଗୀର ଲରମ୍ଭା ଥାନା ଅନ୍ତର୍ଗତ ଇନପୁର ପଞ୍ଚାୟତରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଯୁବକ ଲମ୍ବୋଦର ମହାକୁଡ଼। ପାଟନାଗଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଲମ୍ବୋଦରଙ୍କ ଜଙ୍ଘରେ ଗୁଳି ବାଜିଛି। ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ପଞ୍ଚାୟତି ନିର୍ବାଚନକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କିଛି ସୂଚନା ଆସିଲାଣି କି? ସ୍ପଷ୍ଟ ସୂଚନା, କାହିଁକି ଗୁଳିମାଡ଼ ହୋଇଥିଲା?
ନିଶ୍ଚୟ, ଯେପରିକି ପୂର୍ବରୁ ମୁଁ କହୁଥିଲି ଯେ ଯୋଉ ରାଜନୈତିକ ହିଂସାକାଣ୍ଡ ରହିଥିଲା ଏବଂ ପୂର୍ବରୁ ଯୋଉ ପଞ୍ଚାୟତ ନିର୍ବାଚନକୁ ନେଇକି ଗୋଷ୍ଠୀ କନ୍ଦଳ ଦେଖାଯାଇଥିଲା ଏବଂ ଯୋଉ ଇନପୁର ଗ୍ରାମ ରହିଛି, ଲରମ୍ଭା ଥାନା ଅନ୍ତର୍ଗତ ଇନପୁର ଗ୍ରାମ ରହିଛି, ଆମର ଗୋଟେ ବେହେରା ପରିବାର ରହିଛନ୍ତି, ସେମାନେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଏନେଇକି ଗାଁର କିଛି ଗୋଷ୍ଠୀଙ୍କ ସହିତ ତାଙ୍କର ଉଚ୍ଚବାଚ ହୋଇଥିଲା ଏବଂ ସେଇ ଦିନଠାରୁ ଏମାନେ ପ୍ରତ୍ୟେକ ଥର ଗ୍ରାମବାସୀ ଆଉ ବେହେରା ପରିବାର ଭିତରେ ଝଗଡା ଲାଗି ରହୁଥିଲା। ଏପରିକି ଏନେଇ ସେମାନେ ଲରମ୍ଭା ଥାନାଠୁ ଆରମ୍ଭ କରି ପାଟନାଗଡ଼ ଏସଡିପିଓ ଏବଂ ଏସପିଙ୍କୁ ମଧ୍ୟ ଗୁହାରି କରିଥିଲେ ଯେ ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ନେଇକି ବାସନ୍ଦ ମଧ୍ୟ କରିଥିବା ଯାହା ଗାଁରୁ ଆମକୁ ସୂଚନା ଆସୁଛି। ତେବେ ଯାହା ଜଣାପଡୁଛି, ଏମାନେ ବିଭିନ୍ନ ସମୟରେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଯୋଉ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଶେଷରେ ଯୋଉ ବେହେରା ପରିବାର ରହିଛନ୍ତି, ପରିବାରର କୌଣସି ସଦସ୍ୟ ତାଙ୍କ ଘରେ ରହିଥିବା ଏକ ପକ୍ଷୀ ଶିକାର କରୁଥିବା ଗୋଟେ ଏୟାରଗନ ସାହାଯ୍ୟରେ ଅପର ଗୋଷ୍ଠୀ ଜଣଙ୍କୁ ଜଙ୍ଘରେ ଫାୟାରିଂ କରାଯାଇଥିଲା, ଯୋଉଦ୍ୱାରା କି ଆହତ ଜଣକ ଲମ୍ବୋଦର ମହାକୁର ରହିଛନ୍ତି ଏବଂ ତାଙ୍କୁ ତୁରନ୍ତ ପାଟନାଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ଏବଂ ଯାହା ଆମେ ଡାକ୍ତରଙ୍କ ସହିତ ଏବେ କଥାବାର୍ତ୍ତା କରୁଥିଲୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ରହିଛି। ଯେହେତୁ ଏୟାରଗନ ରହିଥିଲା ଏବଂ ଏୟାରଗନର ଶକ୍ତି ଏତେଟା ନଥାଏ ଅନ୍ୟ ବନ୍ଧୁକ ଅପେକ୍ଷା, ତେବେ ଏନେଇ ତାଙ୍କର ଚିକିତ୍ସା ଚାଲିଛି ମଧ୍ୟ ବର୍ତ୍ତମାନ। କିନ୍ତୁ ପୋଲିସ ସେପଟେ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ ଫାୟାରିଂ କରିଥିଲେ, ତାଙ୍କୁ ମଧ୍ୟ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଛାନତଲାସୀ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ଆମ ପାଖରେ ଖବର ଆସୁଛି ଯେ ପୂର୍ବର ରହିଥିବା ଯୋଉ ରାଜନୈତିକ ହିଂସାକାଣ୍ଡର ଏହା ହେଉଛି ପ୍ରତିଫଳନ ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ବଲାଙ୍ଗୀର ଇନପୁର ପଞ୍ଚାୟତରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ରାଜନୈତିକ ହିଂସା କାରଣରୁ ଏହି ଗୁଳିମାଡ଼ କରାଯାଇଥିବା ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି। ଲମ୍ବୋଦରଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ତରଫରୁ ସୂଚନା ମିଳିଛି।